ଅନଲାଇନ ଶିଶୁ ଯୌନ ନିର୍ଯାତନା ମାମଲାରେ ଓଡ଼ିଶାରେ ସିବିଆଇର ପ୍ରଥମ ଗିରଫଦାରୀ। ଢେଙ୍କାନାଳ ଜୁବୁଲି ଟାଉନ କଲୋନୀ ସାହିର ସୁରେନ୍ଦ୍ର ନାୟକ ଗିରଫ। ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ କରାଗଲା ହାଜର। ଦେଶୀ ଏମ୍ଏମ୍ଏସ୍ ସାଇଟର ଏଜେଣ୍ଟ ସାଜି ବିକିଥିଲେ 50ରୁ ଅଧିକ ପର୍ନ ଫିଲ୍ମ। ଭିଜିଲାନ୍ସ ରିମାଣ୍ଡରେ କୋଟିପତି ଇଞ୍ଜିନିୟର ପ୍ରତାପ ସାମଲ। 2 ଦିନିଆ ରିମାଣ୍ଡରେ ଆଣି ଓଲିଉଡ ଲିଙ୍କର ଖୋଲତାଡ଼ କରିବ ତଦନ୍ତକାରୀ ସଂସ୍ଥା। କେଉଁଠୁ ଅର୍ଥ ଆଣି ସିନେମାରେ ଖଟାଇଥିଲେ, ଚାଲିବ ତନାଘନା। ଆକାଉଣ୍ଟରେ ଥିବା 1.5 କୋଟି ଟଙ୍କାର ବି ଖୋଲିବ ଗୁମର। ନଭେମ୍ବର 23କୁ ଘୁଞ୍ଚିଲା ଦିଲ୍ଲୀ ପ୍ରଦୂଷଣ ମାମଲାର ଶୁଣାଣି। କାର୍ଯ୍ୟପାଳିକା ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ଚାଷୀଙ୍କ ଉପରେ ଲଦନି ଦୋଷ। ନ୍ୟାୟପାଳିକା ଉପରେ ସମାଧାନ ଛାଡ଼ି ଚୁପ୍ ବସନି। ସେପଟେ ୱାର୍କ ଫ୍ରମ୍ ହୋମ୍ ସପକ୍ଷରେ ନୁହନ୍ତି କେନ୍ଦ୍ର ସରକାର। ଖୋଲିଲା କର୍ତ୍ତାରପୁର ସାହିବ କରିଡର। ଶିଖ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଉତ୍ସାହ। କରୋନା ପାଇଁ ଗତବର୍ଷ ମାର୍ଚ୍ଚ ମାସରୁ ବନ୍ଦ ଥିଲା କରିଡର। ଅଦିନିଆ ବର୍ଷାରେ ଉଜୁଡ଼ିଲା ଫସଲ। ଜମିରେ ପାଣି ପଚିସଢ଼ି ନଷ୍ଟ ହେଲା ପାଚିଲା ଧାନ। ପରିବା ଫସଲ ବି ନଷ୍ଟ। ଉଜୁଡ଼ା ଫସଲକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ।